ମରୀଚିକା,ପ୍ରୀତି ବନ୍ଧନ ଏବଂ ମେହେନ୍ଦି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ। ନେକ୍ସଟ ଡୋର ଫିଲ୍ମସ୍ ବ୍ୟାନରରେ ନିର୍ମାଣ ହେବାକୁ ଯାଉଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ପ୍ରୀତି ବନ୍ଧନ। ଏହା ଆମ ଓଡ଼ିଶାର କଳା, ସଂସ୍କୃତି ଏବଂ ପରମ୍ପରାକୁ ଆଖି ଆଗରେ ରଖି ଏକ ନୂତନତ୍ୱର ବଜାୟ ନିର୍ମାଣ ହେବାକୁ ଯାଉଛି। ଏହାର ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ରାସେଶ ମହାନ୍ତି। ଏହାର ସଙ୍ଗୀତର ଭାର ସମ୍ଭାଳିଛନ୍ତି ଅଭିଜିତ ମଜୁମଦାର। ଏହାର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ନାୟକ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ପାତ୍ର। ଏହି ବ୍ୟାନରର ଦ୍ୱିତୀୟ ଫିଲ୍ମର କାହାଣୀ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଶ୍ରୀଯୁକ୍ତ ଆଲୋକ ବେହେରା। ଏହି ଫିଲ୍ମର ନାମ ହେଉଛି ମରୀଚିକା। ଏହି ଦୁଇଟି ଫିଲ୍ମର ଶୁଭ ମୁହୂର୍ତ୍ତ ଆଜି ଅନୁଷ୍ଠିତ ହେଉଛି। ଏବେ ଏହି ପ୍ରଯୋଜନା ସଂସ୍ଥା ତରଫରୁ ତୃତୀୟ ଅପକମିଂ ଫିଲ୍ମର ନାମ ମଧ୍ୟ ଘୋଷଣା କରାଯାଇଛି। ତୃତୀୟ ଫିଲ୍ମର ନାମ ହେଉଛି ମେହେନ୍ଦି, ଯାହାର କାହାଣୀ ଏବଂ ନିର୍ଦ୍ଦେଶନାର ଭାର ବହନ କରିବେ ଓଡ଼ିଶାର ସୁନାମଧନ୍ୟ ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧାକର ବସନ୍ତ। ଏହି ପ୍ରଯୋଜନା ସଂସ୍ଥା ତରଫରୁ ଆମେ ଆଜି ସଂକଳ୍ପବଦ୍ଧ ଯେ ସଂସ୍ଥାର ସମସ୍ତ ଫିଲ୍ମ ଓଡ଼ିଶାର ମୌଳିକ ଏବଂ ନିଜସ୍ୱ କାହାଣୀକୁ ନେଇ ନିର୍ମାଣ କରାଯିବ।
First time next door productions Narendra Patra ସାଙ୍ଗରେ ମିଶିକି ଗୋଟେ ଭଲ ଲଭ୍ ଷ୍ଟୋରି କରୁଛି ଆମେ। ଫିଲ୍ମ କା ଟାଇଟଲ୍ ବି ମେହେନ୍ଦି, ଗୋଟେ ବଢ଼ିଆ ଟାଇଟଲ୍ ପାଇଥିଲୁ ମୁଁ। ସୋ ମୁଁ ନରେନ୍ଦ୍ର ପାତ୍ରାକୁ ଜଣେଇଥିଲି ଆଉ ସେ ବି ବହୁତ ଲାଇକ୍ କଲୁ। ଷ୍ଟୋରି ୱାନ୍ ଲାଇନ୍ ମୁଁ ଜଣେଇଥିଲି, ସେ ବି ବହୁତ ଲାଇକ୍ କଲି। Different kind of love story and ନୂଆ କାହାଣୀ ଷ୍ଟୋରି। ଆମେ ଗ୍ରୁପରେ ବସିଛି ଚେନ୍ନାଇରେ, ସେମାନେ ସବୁ ଲେଖିଛନ୍ତି।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ମୋର ପ୍ରଡ୍ୟୁସର ଦୁଇ ଜଣ ନରେନ୍ଦ୍ର ଭାଇ ଆଉ ପ୍ରଶାନ୍ତ ଭାଇଙ୍କୁ ଧନ୍ୟବାଦ ଦେବି ଯେ ଦୁଇଟା ମୌଳିକ କାହାଣୀକୁ ନେଇକି ଫିଲ୍ମ ଦୁଇଟି କରୁଛନ୍ତି। ଗୋଟେ ଫିଲ୍ମର ନାଁ ଅଛି ପ୍ରୀତି ବନ୍ଧନ, ଯାହାକୁ ଡିରେକ୍ଟ ଦେଉଛନ୍ତି ସିଲୁ ଭାଇ। ଆଉ ଗୋଟେ ଫିଲ୍ମର ନାଁ ଅଛି ମରୀଚିକା, ଯାହାର ପୋଷ୍ଟର ଆପଣ ଦେଖୁଥିବେ, ତାର ଡିରେକ୍ଟର ଅଛନ୍ତି ଆଲୋକ ଭାଇ। ସୋ ଦୁଇଟାକ କାହାଣୀ ବହୁତ ହି ଅଲଗା ଅଲଗା ସେଟ୍ର। ପ୍ରୀତି ବନ୍ଧନ ଗୋଟେ ଫ୍ୟାମିଲିର ସବଜେକ୍ଟ ମୁଁ କହିବି, ଗୋଟେ ମରୀଚିକାଟା ଗୋଟେ ସସ୍ପେନ୍ସ ଥ୍ରିଲର, ଗୋଟେ ଗ୍ୟାଙ୍ଗଷ୍ଟରର ସବଜେକ୍ଟ। ସୋ ଦୁଇଟାକ କାହାଣୀରେ ମୋର କ୍ୟାରେକ୍ଟର ବହୁତ ହି ଭଲ ଅଛି। ଆଉ ଦୁଇଟାକ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ଦା। ହୋପ୍ ଫର୍ the best କି ମୁଭି ବି ଯେବେ ବି ଆପଣ ସାମ୍ନାକୁ ଆସିବ, ନିହାତି ଭାବରେ ପସନ୍ଦ କରିବେ।
ଆପଣ ସମସ୍ତେ ଜାଣିଥିବେ, ମୋ ନାଁ ହେଉଛି ସରୋଜ ଦେବୀ ଏବଂ ଡାକନ୍ତି ମୋତେ ସର। ଆଉ ମୋତେ ସିଲୁ ଡାକିଛନ୍ତି ଏଥିରେ ରୋଲ୍ କରିବା ପାଇଁ। ଅବଶ୍ୟ କ୍ୟାରେକ୍ଟରଟାକୁ ମୁଁ ଏବେ ଶୁଣିଲି ଯେ ମୁଁ କ'ଣ ଜେଜେମା କରିବି, ଅବଶ୍ୟ ପୁଅର କରିବି କି ଝିଅର କରିବି, ତାମାନେ ହିରୋଇନ୍ କରିବି କି ହିରୋର କରିବି, ମୁଁ ସେ କଥା ଜାଣିନି। ସେ କଥା ସୁଟିଂ ବେଳେ ଜଣାପଡ଼ିବ।
ବର୍ତ୍ତମାନ ଯେଉଁ ତିନିଟା ଯାକ ମୁଭି ହେଉଛି, ଏଥିରେ ଗୋଟେ ହେଉଛି ପ୍ରୀତିବନ୍ଧନ, ଆଉ ଗୋଟେ ହେଉଛି ମରୀଚିକା, ଆଉ ଗୋଟେ ହେଉଛି ମେହେନ୍ଦି। ମୋତେ ବର୍ତ୍ତମାନ ପ୍ରୀତିବନ୍ଧନ ଆଉ ମରୀଚିକାରେ ଏଇ ଦୁଇଟା ଚଳଚ୍ଚିତ୍ର ଅଭିନୟ କରିବା ପାଇଁ ମୋତେ ଆୱାଜ ମିଳିଛି, ମୋତେ କହିଛନ୍ତି ଏବଂ ଚରିତ୍ର ଦୁଇଟାକୁ ବୁଝେଇଛନ୍ତି। ବହୁତ ଭଲ ଲାଗିଛି ଚରିତ୍ରଟା। ମରୀଚିକାର କାହାଣୀ ଆଉ ନିର୍ଦ୍ଦେଶନା ଆଲୋକ ବେହେରା, ଏହାର ସମ୍ପାଦନା ଅମ୍ବିକେଶ ସୁନାଲତା, ମ୍ୟୁଜିକ୍ ମଜୁମଦାର। ଆଉ ପ୍ରୀତିବନ୍ଧନର ବି କାହାଣୀ ଆଉ ନିର୍ଦ୍ଦେଶନା ହେଉଛନ୍ତି ସିଲୁ ମହାନ୍ତି, ଯାହାର ନିର୍ଦ୍ଦେଶକ ମଜୁମଦାର ଆଉ ସମ୍ପାଦନା ଅମ୍ବିକେଶ ସୁନାଲତା। ବହୁତ ସୁନ୍ଦର ମାନେ କାହାଣୀ ସେମାନେ ନେଇଛନ୍ତି ଏବଂ ସୁଧାକର ବସନ୍ତ ଯେଉଁ କାହାଣୀଟି ବି କହିଥିଲେ, ମୁଁ ଶୁଣିଥିଲି, ବହୁତ ଭଲ ଲାଗିଥିଲା କାହାଣୀଟି, ବହୁତ ପାୱାରଫୁଲ୍ ମାନେ ଷ୍ଟୋରି, ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ। ଯାହା ହଉ, ତିନି ଜଣ ଯାକ ନିର୍ଦ୍ଦେଶକ ଭଲ କାହାଣୀ ଆଉ ନିର୍ଦ୍ଦେଶକ ବହୁତ ଭଲ ନିର୍ଦ୍ଦେଶକ, ସେମାନେ ମାର୍କେଟରେ ବହୁତ ଭଲ ଭଲ ଜିନିଷ ବି ଦେଇଛନ୍ତି, ଆପଣମାନେ ଦେଖିଛନ୍ତି, ବହୁତ ଭଲ ଲାଗିବ। ଆଉ ଏଇ ଚଳଚ୍ଚିତ୍ରଟି, ଏଇ ଯେଉଁ ତିନିଟି ଚଳଚ୍ଚିତ୍ର କରୁଛନ୍ତି, ବିଶ୍ୱାସ କରି ସମସ୍ତଙ୍କୁ ତ ଭଲ ନେଇଛନ୍ତି, ଏଥିରେ ଭଲ ଭଲ ଅଭିନେତାମାନେ ବି ଅଭିନୟ କରୁଛନ୍ତି। ଦେଖାଯାଉ, ଏ ଚଳଚ୍ଚିତ୍ରଟି ନିଶ୍ଚିତ ଭଲ ଲାଗିବ ବୋଲି ମୋର ଆଶା ବିଶ୍ୱାସ।
ନମସ୍କାର ସମସ୍ତଙ୍କୁ। ଆଣ୍ଡ ୟେସ୍, ଡେଫିନେଟଲି ଆଜି ମୋର ଦୁଇଟା ଫିଲ୍ମର ମୁହୂର୍ତ୍ତ ହେଉଛି। ଗୋଟେ ହେଲା ପ୍ରୀତି ବନ୍ଧନ, ଆଉ ଗୋଟେ ହେଲା ମରୀଚିକା। ବହୁତ ବହୁତ ଖୁସି, ଯେମିତି ସବୁବେଳେ ତ ଖୁସିରେ ଥାଉ, ଯୋଉଠି ବି ନୂଆ ଆରମ୍ଭ ହୁଏ, ନୂଆ ଫିଲ୍ମ ଆରମ୍ଭ ହୁଏ, ଆଜି ବି ବହୁତ ଖୁସି। ଆଣ୍ଡ ୟେସ୍, ବହୁତ ବ୍ଲେସ୍ଡ କି ସମସ୍ତେ ଏତେ ଭଲ ପାଇବା ଦେଉଛନ୍ତି ଆଣ୍ଡ ଏତେ ଉମ୍ମିଦ ରଖୁଛନ୍ତି, ଏତେ ଭରସା କରୁଛନ୍ତି ଆମ ଉପରେ। ସେଥିପାଇଁ ଆମକୁ ଏତେ ସାରା କାମ କରିବାର ଚାନ୍ସ ମିଳୁଛି। ତ ଧନ୍ୟବାଦ ଜଣେଇବି ସମସ୍ତଙ୍କୁ, ଆମ ପ୍ରଡ୍ୟୁସର ସାର୍ ନରେନ୍ଦ୍ର ଭାଇଙ୍କୁ ଆଣ୍ଡ ପ୍ରଶାନ୍ତ ଭାଇଙ୍କୁ, ଆଣ୍ଡ ଆମ ଡିରେକ୍ଟର, ପ୍ରୀତିବନ୍ଧନର ଡିରେକ୍ଟର ହେଉଛନ୍ତି ସିଲୁବା ଆଣ୍ଡ ମରୀଚିକାର ଡିରେକ୍ଟର ହେଉଛନ୍ତି ଆଲୋକ ସାର୍। ପ୍ରୀତି ବନ୍ଧନ ଯେମିତି ନାଁଟା ବନ୍ଧନ କୁହାଯାଉଛି, ପ୍ରୀତି ବନ୍ଧନ, ସେମିତି ହିଁ ବହୁତ ହି ସୁନ୍ଦର ଫ୍ୟାମିଲି ଡ୍ରାମା ଫିଲ୍ମ।
ଡିଫରେଣ୍ଟ ରହିଛି।
ବହୁତ ସାରା ସସ୍ପେନ୍ସ ଆଣ୍ଡ ବହୁତ ସାରା ତା ଭିତରେ ବହୁତ କିଛି ଅଛି ଯେଉଁଟାକି ମୁଁ କହିବାକୁ ଚାହୁଁନି, ବଟ୍ ଷ୍ଟିଲ୍ ଏତିକି କହିବି କି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଅଛି, ତା ସହିତ ବହୁତ ସାରା ଇମୋସନ୍ସ ଭର୍ତ୍ତି ହେଇକି ଅଛି ଫିଲ୍ମରେ। ଆଣ୍ଡ ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଡ୍ରାମା ଫିଲ୍ମ ବହୁତ ଦିନ ପରେ ମୁଁ କହିବି ଆସିବ ବଡ଼ ପର୍ଦ୍ଦାରେ। ସୋ ସମସ୍ତଙ୍କୁ କହିବି କି ପ୍ଲିଜ୍ ୱେଟ୍ କରନ୍ତୁ, ଖୁବ୍ ଶୀଘ୍ର ଆମେ ଥିଏଟରରେ ରିଲିଜ୍ କରିବୁ।
ହ୍ୟାଲୋ, ମୁଁ ସସ୍ମିତା ପଣ୍ଡା। ଆକ୍ଚୁଆଲି ମୁଁ ବହୁତ ଖୁସି କି ପ୍ରୀତି ବନ୍ଧନ ମୁଭି ପାଇଁ ମୋତେ।
କରିଥିବାରୁ। ମୁଁ ଏଥିରେ ସମୀରଙ୍କର ଭଉଣୀ କ୍ୟାରେକ୍ଟର କରୁଛି। ଆଗକୁ ବି ଆହୁରି ବହୁତ ସାରା, ଏଇଟା ମୋର ଫାଷ୍ଟ ମୁଭି, ତ ମୁଁ ବହୁତ ଖୁସି ଅଛି ମୋତେ ଏଥିରେ ଚାନ୍ସ ଦେଇଥିବାରୁ। ସବୁ ଏ ସଂସ୍ଥା ସମସ୍ତଙ୍କୁ, ସାର୍ ସମସ୍ତଙ୍କୁ thank you Hartley ଜଣାଉଛି। ଆଉ I Hope କି ମୋତେ ଷ୍ଟୋରି ତ ବହୁତ ହି ଭଲ ଲାଗିଛି, ଆଉ ମୁଭି ଆସିଲା ପରେ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ପର୍ସନାଲି ରିକ୍ୱେଷ୍ଟ କରିବି, ଆପଣମାନେ ହଲ୍କୁ ଆସନ୍ତୁ, ମୁଭି ଦେଖନ୍ତୁ। ଆଉ ଆମ ଓଡ଼ିଆ ମୁଭି ବି ଦିନକୁ ଦିନ ଗ୍ରୋ କରୁଛି, ଆଉ ଆମର ବି ଆଶା ଅଛି ଦିନକୁ ଦିନ ଯେଉଁ ହିସାବରେ ଆମର କାମ ହେଉଛି, ଆଗକୁ ଆହୁରି ବି ଗ୍ରୋ କରିବ। ତ ହାର୍ଟଲି ସମସ୍ତଙ୍କୁ thank you.
ମୁଁ ଆଲୋକ ବେହେରା, ନିର୍ଦ୍ଦେଶକ। ନେକ୍ସଟ ଫିଲ୍ମର ସେକେଣ୍ଡ ଅବଦାନ, ଯେଉଁଟା ଆମ ଦ୍ୱିତୀୟ ଅବଦାନ ମରୀଚିକା, ମରୀଚିକାର ନିର୍ଦ୍ଦେଶକ ମୁଁ। ତାର କାହାଣୀ ବି ମୁଁ ନିଜେ ଲେଖିଛି ଏବଂ ଆମରି ଓଡ଼ିଶାର ନିଜସ୍ୱ କାହାଣୀ। ଆଶା କରୁଛି ନିଶ୍ଚିତ ଭାବରେ ସିନେମାଟି ବହୁତ ମାନେ ବହୁତ ଭଲ ହେବ ଏବଂ ଆପଣମାନଙ୍କୁ ତାର ସିନେମାର ମୌଳିକତ୍ୱ ଏବଂ ସିନେମାର ନିଜସ୍ୱ କାହାଣୀରେ ଆପଣମାନଙ୍କୁ ବାନ୍ଧି ରଖିବ ଏବଂ ଗୋଟେ ଓଡ଼ିଶାରେ ନୂଆ ପରିଚୟ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି। ମରୀଚିକାରେ କିଏ କିଏ ଅଛନ୍ତି? ଷ୍ଟାରକାଷ୍ଟ କିଏ କିଏ ଅଛନ୍ତି? ମରୀଚିକାରେ ଷ୍ଟାରକାଷ୍ଟ ସମୀର, ତମନ୍ନା, କେ କେ, ପୃଥ୍ୱୀରାଜ।
ମୁଁ ପୃଥ୍ୱୀରାଜ, ପ୍ରୀତିବନ୍ଧନରେ ମୁଁ କରୁଛି। ଆଉ କରୁଛି ଏଇଥିପାଇଁ ଯେ ଏଇଟା ଗୋଟେ ଭିନ୍ନ କାହାଣୀ, ଅରିଜିନାଲ କାହାଣୀ। ଆମେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଗୋଟେ ଓଡ଼ିଆ ଦର୍ଶକଙ୍କୁ ବିମୁଖ କରିଦେଇଛୁ ଏ ଉତ୍ତରା କାହାଣୀ କରି କରି। 90ରୁ 100ରୁ 90 ସିନେମା କପି ସିନେମା ହେଉଛି, ଆଉ ଲୋକ ଯେଉଁଟା ମୋବାଇଲରେ ଦେଖୁଛନ୍ତି, ପର୍ଦ୍ଦାରେ ଦେଖୁଛନ୍ତି, ତାକୁ ଆଉ ଥରେ ଦେଖିବାକୁ ପସନ୍ଦ କରୁନାହାନ୍ତି, ଆଉ ସେଇଥିପାଇଁ ଫେରିଛନ୍ତି। ଖୁସି ଲାଗୁଛି ଯେ ଏଇ ଭାଇମାନେ ଯେଉଁ ତିନୋଟି ସିନେମା କରୁଛନ୍ତି, ତିନୋଟି ଯାକ ଅରିଜିନାଲ କାହାଣୀ। ଆଉ ଆମର ଇଚ୍ଛା, ଆଶା ଆଉ କାମନା ଯେ ଏହି ମାଧ୍ୟମରେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପୁଣି ସେ ସୁବର୍ଣ୍ଣ ଯୁଗକୁ ଫେରିଯାଉ, ଯେଉଁଟା ଆମେ ଆମ ବୟସରେ ଦେଖିଛୁ।
ଆମର ପ୍ରୀତି ବନ୍ଧନ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଯେଉଁଟା ଅଛି, ତିନୋଟି ଗୀତ ତାର ରେକର୍ଡ଼ିଂ ସରିଲାଣି ଏବଂ ତାପରେ ପରେ ଆଉ ଦୁଇଟି ଚଳଚ୍ଚିତ୍ର ଭିତରୁ ମେହେନ୍ଦିରେ ମଧ୍ୟ କାମ କରିବାର ଅଛି, କଥାବାର୍ତ୍ତା ଚାଲିଛି। ତେଣୁ ଗୋଟେ ଖୁସିର କଥା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଯେ ଏକା ସାଙ୍ଗେ ତିନିଟି ସିନେମା ହେବା ଏବଂ ପ୍ରୀତି ବନ୍ଧନ ଗୀତ ଗୁଡ଼ିକୁ ଆମେମାନେ ସ୍ପେଶିଆଲି ଯେଉଁଟା ପିଓର ଓଡ଼ିଆ ଟାଇପ୍ର ଟିକେ ମେଲୋଡ଼ି, ଯେମିତି 90sର ମେଲୋଡ଼ି ଥିଲା, ଆମେ ସେମିତି ଟିକେ କରିବାକୁ ଚେଷ୍ଟା କରୁଛୁ। ଏବଂ ସିଙ୍ଗର ମାନେ ସବୁ ହ୍ୟୁମାନ ସାଗର ଅଛନ୍ତି, ଆମର କୁଲଦୀପ ଅଛନ୍ତି, ସ୍ୱୟଂ ଅଛନ୍ତି, ଏମିତି ସବୁ କିଛି ଗୀତ କମ୍ପୋଜ ହେଇଛି। ଏବେ ଡକ୍ଟର ନିର୍ମଲ ନାୟକ ଆଉ ଅରୁଣ ମନ୍ତ୍ରୀ ଗୀତ ଗୁଡ଼ିକ ଲେଖିଛନ୍ତି। ୟାରି ଭିତରେ ଅଡ଼ିଓ ଆମର ପ୍ରାୟ ରେଡ଼ି ହେଇଯିବ। ତ ଆଶା କରୁଛି ଯେ ଏମିତି ଆହୁରି ସିନେମା, ଭଲ ଭଲ ସିନେମା ଓଡ଼ିଶାରେ ହଉ ଏବଂ ପୁଣି ଥରେ ଯେଉଁ 2-2.5 ବର୍ଷ ହେଲା ସବୁ ଆମେମାନେ ସବୁ ବସି ଯାଇଥିଲୁ, ସବୁ ପୁଣି ଥରେ କାମ ଆରମ୍ଭ ହଉ ଏବଂ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁତ ଖୁସି ଲାଗୁଛି କାମ କଲାବେଳକୁ। ତାପରେ ଏଇ ଗୀତ ସବୁ ସରିଲା ପରେ ମେହେନ୍ଦିର ସୁଟିଂରେ ସୁଧାକର ସାର୍ଙ୍କ ସାଙ୍ଗେ ବସିବି। ପ୍ରଥମ ଚଳଚ୍ଚିତ୍ରର ମୋର ନିର୍ଦ୍ଦେଶକ ସିଲୁ ବାବୁ ଦୁଇଟି ଚଳଚ୍ଚିତ୍ରର ଦାୟିତ୍ୱ ମୋତେ ଦେଇଛନ୍ତି ନରେନ୍ଦ୍ର ଭାଇ, ତେଣୁ ମୁଁ ବହୁତ ଖୁସି ଅଛି।
ଭୁବନେଶ୍ୱରରୁ ଜିତେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, newsonodia.in।